ନମସ୍କାର, ଜନତା ସ୍ୱାଗତ। ନବରଙ୍ଗପୁର ଓ କୋରାପୁଟ ପରେ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ରାୟଗଡ଼ା ଜିଲ୍ଲା ଗସ୍ତ। ବିଭିନ୍ନ ସ୍କୁଲକୁ ଯାଇ ସରପ୍ରାଇଜ ଭିଜିଟ୍ ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମନ୍ତ୍ରୀ। ପ୍ରଥମେ କୁଟୁଳି ଓ ପରେ ଉଦୟପୁର ପ୍ରାଥମିକ ବିଦ୍ୟାଳୟକୁ ଯାଇ କାର୍ଯ୍ୟରେ ଅବହେଳା ପାଇଁ 5 ଜଣ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ସ୍କୁଲରେ 29 ଜଣ ଛାତ୍ରଛାତ୍ରୀ ଥିବାବେଳେ 2 ଜଣ ଶିକ୍ଷକ ରହିଛନ୍ତି। ତଥାପି ସ୍କୁଲରେ ଠିକ୍ ପାଠପଢ଼ା ହେଉନଥିବା ଓ ପିଲାମାନେ ସାମାନ୍ୟ ପ୍ରଶ୍ନର ଉତ୍ତର ଦେଇପାରିନଥିବାରୁ ମନ୍ତ୍ରୀ ଖପା ହୋଇଥିଲେ। ଏହି ସ୍କୁଲର ପ୍ରଧାନ ଶିକ୍ଷକ ମହେନ୍ଦ୍ର ବିଭାର ଉକ୍ତ ବିଦ୍ୟାଳୟରେ 10 ବର୍ଷ ହେବ ରହିଥିବା ବେଳେ ଅନ୍ୟତ୍ର ବଦଳି ସହ ସହକାରୀ ଶିକ୍ଷୟିତ୍ରୀ ସୁଜ୍ଞାନୀ ପ୍ରଧାନଙ୍କୁ ଶିକ୍ଷାଦାନରେ ଅବହେଳା ଯୋଗୁଁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ସେହିପରି ସିଆର୍ସିସି କାମଦେବ ତୁର୍କୁ ଓ ରାୟଗଡ଼ା ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ବଳରାମ ଉଇକାଙ୍କୁ କାର୍ଯ୍ୟରେ ଅବହେଳା ଯୋଗୁଁ ଏକ ମାସର ଦରମା ବନ୍ଦ ସହ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଗ୍ରାମାଞ୍ଚଳର ସ୍କୁଲ ପରିଦର୍ଶନ କରିବା ପରେ ମନ୍ତ୍ରୀ ସମୀର ରଞ୍ଜନ ଦାଶ ହଠାତ୍ ରାୟଗଡ଼ା ସହରରେ ଥିବା ଫରେଷ୍ଟ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନରେ ଯାଇଥିଲେ। ସେଠାରେ ସେ ଶିକ୍ଷକ ଓ ପିଲାମାନଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବା ସହ ଛାତ୍ରଛାତ୍ରୀମାନଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ। ମନ୍ତ୍ରୀ ସମୀର ରଞ୍ଜନ ଦାଶ ପିଲାଙ୍କୁ ନିୟମିତ ଭାବେ ମଧ୍ୟାହ୍ନ ଭୋଜନ ଦିଆଯାଉଛି ନା ନାହିଁ ଓ ବିଦ୍ୟାଳୟରେ କିପରି ଶିକ୍ଷାଦାନ ଦିଆଯାଉଛି ତାହା ଉପରେ ଜାଣିବାକୁ ଚାହିଁଥିଲେ। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ତ ମୁଁ ତ ଆପଣମାନେ ଦେଖୁଛନ୍ତି, ଏ ସ୍କୁଲରେ ମୁଁ ମଧ୍ୟାହ୍ନ ଭୋଜନ ସହିତ ଟିକେ ପିଲାମାନଙ୍କ ସହିତ ଜଡ଼ିତ ହେଲି। ମଧ୍ୟାହ୍ନ ଭୋଜନର ଯାହା ଆମେ ସରକାରୀ ବ୍ୟବସ୍ଥା ଭିତରେ ଯାହା ଅଛି, ମାନ ନିଶ୍ଚିନ୍ତ ଭାବରେ ଠିକ୍ ଅଛି। କି ଗୋଟିଏ ସ୍କୁଲକୁ ଆମେ ଯାଇଥିଲୁ, ଉଦୟପୁର ପ୍ରାଇମେରୀ ସ୍କୁଲକୁ ଯାଇଥିଲି, ଯେଉଁଠି ସେଥିରେ ମୋର କଟରାନ୍ତ କାର୍ଯ୍ୟକ୍ରମ ଭିତରେ କିଛି ସାଟିସ୍ଫ୍ୟାକ୍ସନ୍ ରହିଲାନି। ଯେଠି ଜଣେ ଗୋଟେ ହେଡ଼ମାଷ୍ଟର ଯିଏ ଅଛି, 10 ବର୍ଷ ଧରିକିରି ସେଠି ମଧ୍ୟ ଅଛି ରୋଡ଼ ସାଇଡ଼୍ ସ୍କୁଲରେ, ମୁଁ ତାକୁ କହିଛି ସୋ କଜ୍ ମାଗିବା ପାଇଁ ଏବଂ ଡିଓଙ୍କୁ କହିଛି ଇମିଡ଼ିଏଟଲି ତାଙ୍କୁ ଘଟଣା ସେ ଜାଗାରୁ ଟ୍ରାନ୍ସଫର୍ କରିବା ପାଇଁ, ଯେଉଁଟାକି ରାସ୍ତାରୁ ମିନିମମ୍ 10 କିଲୋମିଟର୍ସ ଭିତରକୁ ତାଙ୍କୁ ଘଟଣା କହିବା ପାଇଁ କୁହାହେଇଛି। ଏବଂ ଯିଏ ସିଆର୍ସି, ଯିଏ ମର୍ଣ୍ଣିଂ କ୍ଲଷ୍ଟର ଘଟଣା ଦେଖିବା କଥା, ତାଙ୍କୁ ମଧ୍ୟ ସୋ କଜ୍ ମଗାହେଇଛି ଏବଂ ତାଙ୍କୁ ଦରମା ବନ୍ଦ କରିବା ପାଇଁ କୁହାହେଇଛି, କାହିଁକିନା ତାଙ୍କର ଯେଉଁ ଇନ୍ସପେକ୍ସନ୍, ସେ ଇନ୍ସପେକ୍ସନ୍ରେ ମଧ୍ୟ ସାଟିସ୍ଫାକ୍ଟୋରି ନଥିଲା। ପଞ୍ଚମ ଶ୍ରେଣୀର ଯେଉଁ ପିଲାଟିକୁ ଯାହା ଯାହା ମୁଁ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରି ପଞ୍ଚମ ପିଲାମାନଙ୍କୁ ଯେତେବେଳେ ଡାକିକିରି କଥା ହେଲି, ତାଙ୍କର ଯାହା ଆନ୍ସର୍ ଥିଲା ତାହା ମୋତେ ସନ୍ତୁଷ୍ଟ କରିପାରିନଥିଲା। ତେଣୁ ଯେଉଁମାନେ ଅଛନ୍ତି ଏବିଓ ବଳରାମ ହୁଇକା, ତାଙ୍କୁ ମଧ୍ୟ ସୋକଜ୍ ମଗାଯାଇଛି, ଏକ୍ସପ୍ଲାନେସନ୍ ମଗାଯାଇଛି। ସେ ଯେହେତୁ ଇନ୍ସପେକ୍ସନ୍ ଅଥରିଟି, ଅଳ୍ପ ଦିନ ପୂର୍ବରୁ ସେ ଇନ୍ସପେକ୍ସନ୍କୁ ମଧ୍ୟ ଯାଇଛନ୍ତି, ତା ସତ୍ତ୍ୱେ ମଧ୍ୟ ତାଙ୍କର ଇନ୍ସପେକ୍ସନ୍ରେ ଶିକ୍ଷା ପ୍ରତି ଯେଉଁ ଗୁରୁତ୍ୱ ଦିଆହେବା କଥା ତାକୁ ଦେଇନାହାନ୍ତି। ତେଣୁ ଏହିପରି ଭାବରେ ଆମର କାର୍ଯ୍ୟକ୍ରମ ଅଛି, ଗସ୍ତ କାର୍ଯ୍ୟକ୍ରମ ଅଛି ଏବଂ ଲଞ୍ଚ ପରେ ମଧ୍ୟ।